ସାଧାରଣ ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଆଜି ସୋରଡ଼ାଠାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ମହେଶ୍ୱର ମହାନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ 5T, ପୁରୀକୁ ସୌନ୍ଦର୍ଯ୍ୟକରଣ ଭଳି ଅନେକ ଯୋଜନା ହାତକୁ ନେଇଥିବା ଯୋଗୁଁ ଧନ୍ୟବାଦ ଜଣାଇଥିଲେ ବିଜେଡିର ନେତାମାନେ। ଏନେଇ ଅଧିକ ଆଲୋଚନା ପାଇଁ ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ସାଧାରଣ ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଯେଉଁ ପରିବର୍ତ୍ତିତ ଯେଉଁ କାର୍ଯ୍ୟକାରିଣୀ ବୈଠକ। ଆପଣମାନେ ଦେଖିପାରୁଛନ୍ତି, ଏଠି ଜିଲ୍ଲାର ସମସ୍ତ ନେତା, ମନ୍ତ୍ରୀ ଏବଂ ଯେଉଁ ରହିଛନ୍ତି ପର୍ଯ୍ୟବେକ୍ଷକ ମହେଶ୍ୱର ମହାନ୍ତି, ସେ ବି ଅଛନ୍ତି, ଗଞ୍ଜାମ ଯେଉଁ ବ୍ରହ୍ମପୁର ସାଂସଦ ଅଛନ୍ତି, ଆସିକା ସାଂସଦ ଅଛନ୍ତି ଏବଂ ସମସ୍ତ ଯେଉଁ ବିଧାୟକ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଯେଉଁ ରହିଛି ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ସେଇ ଯୋଜନାକୁ କିପରି ରୂପାୟନ କରାଯାଇପାରିବ ଏବଂ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ 5T ଯୋଜନା ରହିଛି, 5T ଯୋଜନା ସହିତ ପୁରୀର ଯେଉଁ ସୌନ୍ଦର୍ଯ୍ୟକରଣ ଏବଂ ବିଭିନ୍ନ ଯୋଜନାକୁ ନେଇ ଏଠି ଆଲୋଚନା ହେଉଛି ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ ସଭ୍ୟ ସଂଗ୍ରହ କରାଯିବ ତାକୁ ନେଇ କିପରି ଭାବରେ ସଭ୍ୟ ସଂଗ୍ରହ କରାଯିବ ତାକୁ ନେଇ ବିଭିନ୍ନ ଯୋଜନା ଆରମ୍ଭ ହେଉଛି। ମୋ ସହିତ ଅଛନ୍ତି ବିଜେଡ଼ିର ଯେଉଁ ଅଛନ୍ତି ନେତା, ପୂର୍ବତନ ଉପନଗରପାଳ। କହିବା କ'ଣ ଆଜ୍ଞା, ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଆରମ୍ଭ ହୋଇଛି ଏଇଟା ନିର୍ବାଚନ ପରେ ପ୍ରଥମ କାର୍ଯ୍ୟକାରିଣୀ ଯେଉଁ ବୈଠକ, ତ କେତେ ଉତ୍ସାହିତ ଅଛନ୍ତି ନେତା, ମନ୍ତ୍ରୀ ଏବଂ କର୍ମୀ?
ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବରେ ପରିବର୍ତ୍ତନ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବା ପାଇଁ, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିବା ପାଇଁ ଆଜି ପରିବର୍ତ୍ତନ କାର୍ଯ୍ୟକ୍ରମ ରଖାଯାଇଛି। ସେଥିରେ ସଭ୍ୟ ସଂଗ୍ରହ ପାଇଁ ଏକ ନମ୍ବର ଜିଲ୍ଲା ହିସାବରେ ବହୁତ ସଂଖ୍ୟାରେ ପ୍ରତ୍ୟେକ ଘର ଘରେ ବୁଲି କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ ତାକୁ ଉତ୍ସାହର ସହିତ ସମସ୍ତ ବ୍ୟକ୍ତି ପ୍ରତ୍ୟେକ ଘରକୁ ଯାଇ କିଭଳି ଭାବରେ କାମ କରିବେ ଏବଂ ଉତ୍ସାହର ସହିତ ସଭ୍ୟ ସଂଗ୍ରହ କରି କିଭଳି ଭାବରେ ଷଷ୍ଠ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ, ଏହି ଆଶା, ଏହି ଭରସା ନେଇ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି।
ନିଶ୍ଚିତ ଭାବେ ସଭ୍ୟ ସଂଗ୍ରହ ହେବା ପରେ ଯେଉଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହାତମୁଠାକୁ ଟାଣ କରିବେ। ମୋ ସହିତ ଅଛନ୍ତି ଯେଉଁ ବରିଷ୍ଠ ଯେଉଁ ବିଜେଡି ନେତା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ବୈଠକ ଯେଉଁ ହେଇଛି ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ପରେ ପ୍ରଥମ, ତ କେତେ?
କାର୍ଯ୍ୟକାରିଣୀ କମିଟି ବୈଠକ ବସିଛି। ସାରା ଗଞ୍ଜାମ ଜିଲ୍ଲାରେ ମେମ୍ବରସିପ୍ ଡ୍ରାଇଭ୍ ଚାଲିବ। ସେହି କାର୍ଯ୍ୟକ୍ରମରେ ଯେତିକି ମେମ୍ବରସିପ୍ ରହିଛନ୍ତି ବିଜୁ ଜନତା ଦଳର, ତାହାର ଶତାଧିକ ଅଧିକ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଉଛି, ସେଥିରେ ଆମେ ପୂର୍ଣ୍ଣ ସହଯୋଗ କରି ପ୍ରତ୍ୟେକ ଘର ଘରେ ପହଞ୍ଚି ମହିଳାମାନଙ୍କୁ ଏବଂ ପୁରୁଷମାନଙ୍କୁ ଯେମିତି ସଭ୍ୟରେ ସଂଗ୍ରହ କରିବୁ, ସଭ୍ୟରେ ସହିତ ସାମିଲ କରିବୁ, ସେ ଦିଗରେ ଆମେ ସବୁ ଚେଷ୍ଟା କରିବୁ। ସେହି କାର୍ଯ୍ୟକ୍ରମ ଆଜି ଏଠାରେ ଚାଲିଛି ଏବଂ ଗୋଟିଏ ଯେଉଁ ଆଶା ରହିଛି, ଗୋଟିଏ ସଭ୍ୟ ସଭ୍ୟା ସଂଗ୍ରହ କରିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ। ଏହା ହେଉଛି ଆଜିର ଫଳାଫଳ।
ନିଶ୍ଚିତ ଭାବେ ଯଦି କହିପାରିବା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଜନହିତକର ଯୋଜନା ରହିଛି, ଯେମିତି ନିର୍ବାଚନ କଥା ହେଉ କି ଯେଉଁ ଲୋକମାନଙ୍କର ଯେଉଁ ସାହାଯ୍ୟ ସହଯୋଗ କଥା ହେଉ, ତାକୁ ନେଇକି ଯେହେତୁ ଆଗାମୀ ଦିନରେ ଆସୁଛି ଯେଉଁ ପୌର ନିର୍ବାଚନ ଆସୁଛି, ତାକୁ ନେଇ ଏ ଯେଉଁ ବୈଠକ, କାର୍ଯ୍ୟକାରିଣୀ ବୈଠକ କେତେ ପ୍ରଭାବ ପକାଇବ ଆଉ କ'ଣ ଆଶା ରଖିଛନ୍ତି ଆପଣ?
ନିଶ୍ଚିତ ଭାବେ ଏହି କାର୍ଯ୍ୟକାରିଣୀ ବୈଠକ ନିଷ୍ପତ୍ତି ହେଇଛି, ଯୁବ, ଛାତ୍ର, ମହିଳା, ଚାଷୀ, କୃଷକ ସମସ୍ତଙ୍କୁ ନେଇ ଏ ଗୋଟେ ନୂଆ ଧରଣ ଆମର ମେମ୍ବରସିପ୍ ହେବ, ଯାହାଫଳରେ ଆମର ଦଳ ଆହୁରି ଶକ୍ତିଶାଳୀ ହେଇପାରିବ।
ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ଯୋଜନା ରହିଛି ଏବଂ ପୁରୀର ଯେଉଁ ସୌନ୍ଦର୍ଯ୍ୟକରଣ ହୋଇଛି ତାକୁ ମଧ୍ୟ ପ୍ରଶଂସା କରାଯାଇଛି। କ'ଣ କହିବେ ଆଜ୍ଞା, ଯେଉଁ ସାଧାରଣ ନିର୍ବାଚନ ପରେ ବର୍ତ୍ତମାନ ଏଠି ସୋରଡ଼ାରେ ଆଜି କରାହେଇଛି ପରିବର୍ତ୍ତିତ କାର୍ଯ୍ୟକ୍ରମ, ତ ଆଗକୁ ନେଇକି ଆଶା କ'ଣ ରଖାଯାଇଛି?
ନିଶ୍ଚିତ ମୁଁ ଗର୍ବିତ। ଆଗକୁ ମୋ ନିର୍ବାଚନ ମଣ୍ଡଳୀରେ ଅଧିକ ମେମ୍ବରସିପ୍ ହେବ ବୋଲି ମୁଁ ଆଶା ରଖିଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି ତାକୁ ଆଧାର କରି ସମସ୍ତେ ଆଗ୍ରହର ସହିତ ଗଞ୍ଜାମ ଜିଲ୍ଲାରୁ ଏଠି ଜମା ହେଇଛନ୍ତି। ଆଜି ଯେଉଁ ସବୁ ମନ୍ତ୍ରୀଠୁ ଆରମ୍ଭ କରି ନେତାମାନେ ଯେଉଁ ମନ୍ତ୍ର ଦେଇଛନ୍ତି, ସେ ମନ୍ତ୍ର ଗ୍ରାମାଞ୍ଚଳରେ ନିଶ୍ଚିତ ପହଞ୍ଚିବ, ଅଧିକା ମେମ୍ବରସିପ୍ ହେବ।
ନିଶ୍ଚିତ ଭାବେ ଦେଖିପାରୁଥିଲେ, ଇଏ ଯେଉଁ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଜେଡ଼ିର ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯେଉଁ ଯୋଜନା ତାକୁ ନେଇ ମଧ୍ୟ ସେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।